ନାଲକୋ ପ୍ରତିଶ୍ରୁତି ପାଣିର ଗାର। 6 ଗୋଟି ମିଳିତ ଶ୍ରମିକ ସଂଘର ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ଶ୍ରମିକ ହେଉଛନ୍ତି ଶିଳ୍ପ ଉଦ୍ୟୋଗର ମୂଳଦଣ୍ଡ। ଯଦି ଶ୍ରମିକମାନଙ୍କ ଦାବି ନ୍ୟାଯ୍ୟ ଅଟେ, ତେବେ ତାହା ପୂରଣ କରିବା ଜରୁରୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିସ୍ଥିତ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକମାନେ ବିଗତ ଦେଢ଼ ବର୍ଷ ଧରି ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି। ଏହାକୁ ନେଇ ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଶନିବାର ସନ୍ଧ୍ୟାରେ ଆଲୁମିନା ଓ ଖଣି ଓ ପରିଶୋଧନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ଛଅଟି ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 16 ତାରିଖ ଦିନ ପଞ୍ଚବଟମାଳି ବକ୍ସାଇଟ୍ ଖଣି ଅଞ୍ଚଳରେ ଏକ ବିଶାଳ ଶୋଭାଯାତ୍ରା ସହିତ ବିଭିନ୍ନ ଦାବି ପୂରଣ ନିମନ୍ତେ ନାଲକୋକୁ ପୁନଶ୍ଚ ଏକ ସ୍ମାରକପତ୍ର ପ୍ରଦାନ କରାଯିବାକୁ ନେଇ ଆଲୋଚନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ନାଲକୋର ଉଭୟ ଖଣି ଓ ବିଶୋଧନ ପ୍ରକଳ୍ପରେ କାର୍ଯ୍ୟରତ ଛଅଟି ସଂଘ ଯଥା ଦାମନଯୋଡ଼ି ଭାରୀ ଓ ହାଲୁକା ମୋଟରଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ ଓ ନାଲକୋ ମାସ୍ ଲେବର ଆସୋସିଏସନ ଆଦି ସଂଘର ମିଳିତ ଆନୁକୂଲ୍ୟରେ ଶ୍ରମିକମାନଙ୍କୁ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କୁ ଘରଭଡ଼ା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଆଦି ତିନୋଟି ଦାବି ପୂରଣ ନିମନ୍ତେ ବିଗତ ଦେଢ଼ ବର୍ଷ ହେଲା ନାଲକୋ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଉନଥିବାରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଏକ ସ୍ମରଣ ସୂଚକ ସ୍ମାରକପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ମାର୍ଚ୍ଚ 16 ତାରିଖରେ ଛଅ ଗୋଟି ମିଳିତ ସଂଘ ପକ୍ଷରୁ ଖଣି ଅଞ୍ଚଳରେ ଶୋଭାଯାତ୍ରା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା 18 ତାରିଖ ଦିନ ପ୍ରତିଶୋଧନା ପ୍ରକଳ୍ପଠାରେ ଆନ୍ଦୋଳନ କରାଯିବ ବୋଲି ଉକ୍ତ ବୈଠକରେ ଛଅ ଗୋଟି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଆସନ୍ତା 15 ତାରିଖରେ ନାଲକୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ପ୍ରତିନିଧିମାନଙ୍କୁ ନେଇ ପୁଣି ଏକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଆଲୋଚନାରୁ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତେବେ 16 ତାରିଖରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମିଳିତ ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଫୋନ୍ ଯୋଗେ କଥା ହେବାରେ ସେ କହିଛନ୍ତି କି ଏଥିପାଇଁ ନାଲକୋର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ ହୋଇଛି ଓ କମିଟିରେ ସବିଶେଷ ଆଲୋଚ୍ୟ ତଥ୍ୟ କର୍ପୋରେଟ୍ କାର୍ଯ୍ୟାଳୟକୁ ପ୍ରଦାନ କରାଯାଇଛି। ସେଠାରୁ ଯାହା ନିର୍ଦ୍ଦେଶ ଆସିବ, ତାହାକୁ ଭିତ୍ତି କରି ପଦକ୍ଷେପ ନିଆଯିବ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି କର୍ଣ୍ଣ ହିଆଲ, ମାଇନ୍ସ ଠିକାଦାର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମେ ଆଜି ଛଅ ଗୋଟି ୟୁନିୟନ ଏଠି ଗୋଟେ ମିଳିତ ଭାବରେ ବୈଠକ କରୁଛୁ। ଦୀର୍ଘ ଦେଢ଼ ବର୍ଷ ହେଲାଣି ତିନି ଗୋଟି ଦାବିକୁ ନେଇକରି ମ୍ୟାନେଜମେଣ୍ଟ ସାଙ୍ଗରେ ଯୋଗାଯୋଗ କରୁଛୁ। ସବୁ କ୍ଷେତ୍ରରେ ଫେଲ୍ ହେଉଛନ୍ତି ମ୍ୟାନେଜମେଣ୍ଟ। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ଚାରିଥର କନସଲେସନ୍ ବି ଯାଇଥିଲୁ ଭୁବନେଶ୍ୱର ଏଲ୍ସି ପାଖରେ, ସେଠି ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଆଗାମୀ 16 ତାରିଖରେ ତାଙ୍କର ପ୍ରତିଶ୍ରୁତି ସେମାନେ ଦେଇଥିଲେ, 15 ତାରିଖ ଯାଇ ତାଙ୍କୁ ସମୟ ଦେଇଥିଲୁ। ଆଗାମୀ 16 ତାରିଖରେ ମାଇନ୍ସ ଆମେ ରାଲି କରିବା ପାଇଁ ଯାଉଛୁ। ଏହି ରାଲି ବହୁତ ଜୋରଜାର ସେ ହେବ। ଆଉ କୌଣସି ଡିସିସନ୍ ନ ହେବା ଯାଇ ପ୍ରତ୍ୟେକ ଦିନ 16 ତାରିଖ ଠାରୁ କଣ୍ଟିନ୍ୟୁ ରାଲି ହେବା ପାଇଁ ଯିବ ବିଭିନ୍ନ ସ୍ଥାନରେ।
ଯଦି 15 ତାରିଖ ଭିତରେ ମ୍ୟାନେଜମେଣ୍ଟ ଆପଣଙ୍କୁ ଆଲୋଚନା ପାଇଁ ଡାକିଲେ?
ଯଦି ମ୍ୟାନେଜମେଣ୍ଟ ଆମକୁ 15 ତାରିଖ ଭିତରେ ଆଲୋଚନା ପାଇଁ ଡାକନ୍ତି, ସେଠି ଯଦି ପଜିଟିଭଲି ଡିସ୍କସନ୍ ହେବ, ଆମର ଯେଉଁ ଡିମାଣ୍ଡ ଅଛି ସେଇ ଡିମାଣ୍ଡ ଭିତରେ ଆମେ ଯଦି ସକ୍ସେସ୍ ହେବା ପାଇଁ ଭାବୁଛୁ, ତେଣୁ ରାଲିଟା ବନ୍ଦ କରିବୁ। ଯଦି ଆମେ ସକ୍ସେସ୍ ନ ହଉ, କିନ୍ତୁ ରାଲିଟା ଆମେ କରିବାଟା ବାଧ୍ୟରେ କରିବୁ। 18 ତାରିଖ ଆଉ 18 ତାରିଖରେ ପ୍ଲାଣ୍ଟ ଗେଟ୍ ସାମ୍ନାରେ ଜୋରଦାର ଭାବରେ ରାଲି ହେବ।